ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ଲାନ୍କୁ ଅନୁମୋଦନ କରିଛନ୍ତି। ଏହା ସହିତ ପୀଠର ନବୀକରଣ ପାଇଁ ମଞ୍ଜୁର କରିଛନ୍ତି ୧୦୦ କୋଟି ଟଙ୍କା। ୧୮ ମାସ ମଧ୍ୟରେ ସରିବ ନବୀକରଣ କାର୍ଯ୍ୟ। ସମନ୍ୱିତ ଐତିହ୍ୟ ଏବଂ କୀର୍ତ୍ତିରାଜି ବିକାଶ ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀଳମାଧବ ପୀଠର ବିକାଶ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ ଉପରେ ଆଲୋଚନା ହୋଇଥିଲା। ଗତ ୧୪ ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ନୀଳମାଧବ ପୀଠ ପରିଦର୍ଶନ କରିଥିଲେ। ମନ୍ଦିରର ବିକାଶ ଯୋଜନା ସମ୍ପର୍କରେ ସେବାୟତ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ଏହି ମାଷ୍ଟର ପ୍ଲାନ୍ରେ ମୁଖ୍ୟତଃ ମନ୍ଦିରର ପୁନରୁଦ୍ଧାର, ଦର୍ଶନ ସହିତ ପରିକ୍ରମା, ଚନ୍ଦନ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ଚାରିପାଖ ରାସ୍ତାର ଉନ୍ନତିକରଣ, ପାର୍କିଂ, ମହାନଦୀର କୂଳ ସୁରକ୍ଷା ଏବଂ ନଦୀ ପାର୍ଶ୍ୱ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଇଛି। ମନ୍ଦିରକୁ ଯାଇଥିବା ପାହାଚର ପୁନରୁଦ୍ଧାର ସହିତ ଚାରିଦ୍ୱାରର ଉନ୍ନତିକରଣ କରାଯିବ। ବୟସ୍କ ଏବଂ ଦିବ୍ୟାଙ୍ଗମାନେ ଯେଭଳି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ମନ୍ଦିରକୁ ପ୍ରବେଶ ପାଇଁ ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱ ସଡ଼କର ପ୍ରଶସ୍ତିକରଣ ହେବ। ପୂର୍ବ ପାର୍ଶ୍ୱ ସଡ଼କକୁ ୯ ମିଟର ଏବଂ ପଶ୍ଚିମ ପାର୍ଶ୍ୱ ସଡ଼କକୁ ୧୨ ମିଟର ପ୍ରଶସ୍ତ କରାଯିବ।